ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କାଲି କେଉଁମାନଙ୍କୁ ଟଙ୍କା ମିଳିବ। ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା।
ଗୋଟେ ମୋବାଇଲ ତିନି ତିନିଟା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି, ସେଇ ସମସ୍ୟାଟାକୁ ଟିକେ ସୁଧାର କରିଦେଲେ ପ୍ରାୟ ସମସ୍ତଙ୍କୁ ଶୁଭଦ୍ରା ଆମେ ଡିସେମ୍ବର ସୁଦ୍ଧା ଦେଇଦେବୁ। କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦବା ପାଇଁ ଯାହା କରିଛୁ, ଆ ପରେ ଯୋଉମାନେ 2,00,067 ଯୋଉ ରିଜେକ୍ସନ ଲିଷ୍ଟରେ ଯୋଉମାନେ ଏଲିଜିବୁଲ ହେଇଥିବେ, ସେମାନେ ଏଇଥିରେ ପାଇବେ। ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତା 24 ତାରିଖରେ ସୁନ୍ଦରଗଡ଼ ଠାରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଦିଆଯିବ। ଆମେ 80 ଲକ୍ଷ ପହଞ୍ଚିବୁ ଏବଂ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦବା ପାଇଁ ଯାହା କରିଛୁ, ଆ ପରେ ଯୋଉମାନେ 2,00,067 ଯୋଉ ରିଜେକ୍ସନ ଲିଷ୍ଟରେ ଯୋଉମାନେ ଏଲିଜିବୁଲ ହେଇଥିବେ, ସେମାନେ ଏଇଥିରେ ପାଇବେ। ଅଙ୍ଗନବାଡି ଦିଦି ଯୋଉମାନେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ବୋଲି ବାଦ ପଡିଥିଲେ, ସେମାନେ ଏଥିରେ ପାଇବେ। ଏବଂ ବାର ବାର ମୁଁ କହିଛି, 5 ଲକ୍ଷ ପାଖାପାଖି ଏଭଳି ଆକାଉଣ୍ଟ ଅଛି ସୁଭଦ୍ରାରେ, ଯୋଉଥିରେ ବ୍ୟାଙ୍କ ଆକାଉଣ୍ଟରେ ଆଧାର ମୋବାଇଲ ଆକାଉଣ୍ଟ ଇଣ୍ଟରଲିଙ୍କ ନାହିଁ। ଗୋଟେ ଗୋଟେ ମୋବାଇଲ ତିନି ତିନିଟା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି। ସେଇ ସମସ୍ୟାଟାକୁ ଟିକେ ସୁଧାର କରିଦେଲେ ପ୍ରାୟ ସମସ୍ତଙ୍କୁ ଶୁଭଦ୍ରା ଆମେ ଡିସେମ୍ବର ସୁଦ୍ଧା ଦେଇଦେବୁ। ଆଗ ତୃତୀୟ ପର୍ଯ୍ୟାୟ ସୁନ୍ଦରଗଡ଼ରେ ମିଳିବ, 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ମିଳିଲା ପରେ ଆମେ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚିଯିବୁ। ତେଣୁ 80 ଲକ୍ଷରୁ ମହିଳାଙ୍କ ପାଖେ ପହଞ୍ଚି ସାରିଲା ପରେ, ତାପରେ ଯୋଉମାନଙ୍କର ବେସିକ ପ୍ରୋବ୍ଲେମ ଅଛି ଜମିବାଡି ପାଇଁ, ତାଙ୍କୁ ଫିଜିକାଲି ଭେରିଫିକେସନ ଆମର ଆରଆଇ ମାନେ, ବିଡିଓ, ଅଙ୍ଗନବାଡି ଦିଦି ଏମାନେ ସମସ୍ତେ କରିବେ। ଶେଷ ହିତାଧିକାରୀକୁ ଦବା ପାଇଁ ସରକାରର ପ୍ରତିଶ୍ରୁତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଙ୍କ ନିର୍ଦ୍ଦେଶ ଅଛି। ତେଣୁ ଫିଜିକାଲ ଭେରିଫିକେସନ ହେଇ ଲାଷ୍ଟ ଫେଜ ସୁଭଦ୍ରା ପ୍ରାୟ ସମସ୍ତଙ୍କୁ ମିଳିଯିବ।
ଏଇ ବର୍ଷ ଶେଷ ସୁଦ୍ଧା ଯାହା ଆକଳନ କରାଯାଉଛି, 1 କୋଟି ମହିଳାଙ୍କ ପାଖରେ ପହଞ୍ଚିଯିବ ଶୁଭଦ୍ରା ଯୋଜନା।
ଆପଣ ତ ଏଇଠି ଶୁଣିଲେ, ଉପମୁଖ୍ୟମନ୍ତ୍ରୀ ଯାହା ପ୍ରଭାତୀ ପଣ୍ଡା ଯାହା ସୂଚନା ଦେଲେ, ଆଜି କେଉଁମାନଙ୍କୁ ବା କାଲି କେଉଁମାନଙ୍କୁ ଟଙ୍କାଟି ଶୁଭଦ୍ରା ଯୋଜନା ମିଳିବ, ଆପଣ କ'ଣ କଲେ ମିଳିବ, ଆଉ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ଆପଣଙ୍କୁ କେବେ ମିଳିବ, ସବୁକିଛି ଶୁଣିଲେ। ବର୍ତ୍ତମାନ ପାଇଁ ଶୁଭଦ୍ରା ଯୋଜନା ଆମ ତରଫରୁ ରହୁଛି, ଆପଣଙ୍କ ଯଦି ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତୁରନ୍ତ ଲିଙ୍କ କରିଦିଅନ୍ତୁ। ଆପଣଙ୍କ ଯଦି ଆକାଉଣ୍ଟ ବା ଆପଣଙ୍କର ଯଦି ଷ୍ଟାଟସ୍ ଦେଖିଲା ବେଳେ ଅଣ୍ଡର ପ୍ରୋସେସ୍ ଅଛି ବା ଆପଣଙ୍କର ଷ୍ଟାଟସ୍ଟି ଆପଣଙ୍କର ପେଣ୍ଡିଂରେ ରହିଛି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନା। ଆପଣଙ୍କ ଅଟୋମେଟିକ୍ ଭେରିଫାଏ ହେଇକି ଅଟୋମେଟିକ୍ ଆପଣଙ୍କର ସକ୍ସେସ୍ ହେଇଯିବ ଅଣ୍ଡର ପ୍ରୋସେସିଂ ବାଲା। ତା ସହିତ ଆପଣଙ୍କ ଯଦି ରିଜେକ୍ଟ ଅଛି, ସେମାନଙ୍କ ପାଇଁ କ'ଣ ରହିଛି କରିବା ପାଇଁ, ବର୍ତ୍ତମାନ ପାଇଁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଅଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାମଟି ଅଛି, ତୁରନ୍ତ ଆପଣଙ୍କର ଅଭିଯୋଗ ଶୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅଭିଯୋଗ କରିପାରିବେ। ଆପଣଙ୍କର କ'ଣ ପାଇଁ କଟାଯାଇଛି, କେଉଁ କ୍ରାଇଟେରିଆ ନେଇକି କଟାଯାଇଛି, ଆପଣ ଅଭିଯୋଗ କରିପାରିବେ। ସେଇଭଳି ଆପଣ ଜାଣିଥିବେ, ଶୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ ଟଙ୍କାଟି ମିଳିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିଥିଲା, ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କାଟି ଯାହାକି କାଲି ମିଳିଯିବ। ସେଇଭଳି ଆପଣଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଓ ଆପଣଙ୍କୁ 5 ବର୍ଷର ମୋଟ ଉପରେ ଆପଣଙ୍କୁ 50,000 ଟଙ୍କା ମିଳିପାରିବ। ଆପଣଙ୍କୁ ଯେଉଁ 5,000 ଟଙ୍କାଟା ମିଳିବ, ଯଦି ଆପଣ ସେଟାକୁ ଡିଜିଟାଲ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ ଯାହାକି ପ୍ରତିଟି ପଞ୍ଚାୟତରେ 100 ଜଣ ମହିଳାଙ୍କୁ ଅତିରିକ୍ତ 500 ଟଙ୍କା ଲେଖା ବୋନସ୍ ମିଳିପାରିବ। ତା ସହିତ ଏଇ ପଇସାକୁ ଯଦି ଆପଣ ବିଜନେସ୍ କ୍ଷେତ୍ରରେ ଲଗାଉଛନ୍ତି, ସରକାର ଆଗକୁ କିଛି ମହିଳାମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଆଣିବାକୁ ଯାଉଛି। ମହିଳାମାନେ କେମିତି ବିଜନେସ୍ କ୍ଷେତ୍ରରେ ଆଗକୁ ଯିବେ, ତାହା ମହିଳାମାନଙ୍କୁ ଆଗକୁ ଆଣିବାକୁ ଛିଡ଼ା କରିବାକୁ ଚାହୁଁଛନ୍ତି। ତା ସହିତ ମହିଳାମାନଙ୍କୁ ଆପଣଙ୍କୁ ସେକେଣ୍ଡ କିସ୍ତି, ଯାହାକି ଶୁଭଦ୍ରା ଯୋଜନାରେ ମାର୍ଚ୍ଚ ମାସ 8 ତାରିଖ, ଯାହାକି ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କୁ ସେକେଣ୍ଡ କିସ୍ତିରେ ସମସ୍ତ ମହିଳାମାନଙ୍କୁ ଦିଆଯିବ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଆପଣ ଯଦି କୌଣସି ତ୍ରୁଟି ଅଛି, ଆପଣ ତୁରନ୍ତ ତାର ସମାଧାନ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଆପଣ ଜାଣିଥିବେ, ଆକାଉଣ୍ଟ ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନଙ୍କର ବର୍ତ୍ତମାନ ପାଇଁ ଆସିଯାଇଛି। ଆପଣ ଚାହିଁଲେ ଶୁଭଦ୍ରା ଯୋଜନାରେ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଲିଷ୍ଟ କେଉଁମାନଙ୍କର କଟିଯାଇଛି ବା ଆପଣଙ୍କର କେଉଁମାନଙ୍କର ରିଜେକ୍ଟ ଅଛି NPCI list, ଆପଣ ସବୁକିଛି ଜାଣିପାରିବେ। ଆପଣଙ୍କ ଯଦି ଅଣ୍ଡର ପ୍ରୋସେସଟି ଅଛି, ତାହେଲେ ଆପଣ ମଧ୍ୟ ସମାଧାନ କରିପାରିବେ। ତା ସହିତ ଶୁଭଦ୍ରା ଯୋଜନାରେ ଯାହାକି ଆପଣ ଯଦି ଏଇ ଟାଇମ୍ରେ କିଏ ମାଗୁଛନ୍ତି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ପଇସା ପାଇ ଆପଣ କରିଦେବା ପାଇଁ, ତାହେଲେ ଆପଣ ଚାହିଁଲେ ଶୁଭଦ୍ରା ଯୋଜନାରେ ହେଲ୍ପଲାଇନ୍ ନମ୍ବର 14678, ଏଇ ନମ୍ବରରେ ଆପଣ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ମାତ୍ରେ ଆପଣଙ୍କର ଯେକୌଣସି ଅଭିଯୋଗ ଥିବ, ତୁରନ୍ତ ସମାଧାନ ହେବ। ଆପଣଙ୍କର ପଞ୍ଚାୟତରେ କେତେ ଜଣ ମହିଳାମାନଙ୍କୁ ପଇସା ମିଳିଛି, ହିତାଧିକାରୀ ତାଲିକା ମଧ୍ୟରେ ଆପଣ ବି ଦେଖିପାରିବେ। ତା ସହିତ ଆପଣଙ୍କ ସେ ପଞ୍ଚାୟତରେ କେତେ ଜଣ ମହିଳାମାନଙ୍କର ରିଜେକ୍ଟ ହେଇଛି, ସେ ମଧ୍ୟ ଆପଣ ଦେଖିପାରିବେ। ତା ସହିତ ଶୁଭଦ୍ରା ଯୋଜନାରେ ଯେଉଁମାନଙ୍କର ପଇସାଟି ଯାଇ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଷ୍ଟାଟସ୍ଟିରେ କ'ଣ ଲେଖିଛି ଓ ଆପଣଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଯାଇନି। ଆପଣ ତୁରନ୍ତ ଆମ ଚ୍ୟାନେଲ୍ ସର୍ବ ପହଞ୍ଚି ପାରିବ। ତା ସହିତ ଆପଣ ଜାଣିଥିବେ, ଶୁଭଦ୍ରା ଯୋଜନାରେ 5000 ଟଙ୍କାଟେ ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି, ଯାହାକି ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସ ଅବସରରେ। ତା ସହିତ ଆପଣଙ୍କୁ ଡିସେମ୍ବର ସୁଦ୍ଧା ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତିଟି ମିଳିଯିବ। ଆହୁରି ଗୋଟେ ପେଜ୍, ଏ ପେଜ୍ରେ ବି ଆପଣଙ୍କର ପଇସାଟି ଯାଇନପାରେ, କାରଣ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, 3.5 ଲକ୍ଷରୁ 4 ଲକ୍ଷ ମହିଳାମାନଙ୍କର, ଏଇଭଳିଆ 5 ଲକ୍ଷ ପାଖାପାଖି ମହିଳାଙ୍କର ରିଜେକ୍ଟ କରାଯାଇଛି। ତାଙ୍କ ଭିତରେ ଆପଣଙ୍କର ବି ନାମ ଥାଇପାରେ। ତା ସହିତ ଏଥର 10ରୁ 12 ଲକ୍ଷ ମହିଳାମାନଙ୍କର ଯାହାକି ଶୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିଟି ମିଳିଯିବ। କାଲି ଯାହାକି ବଲାଙ୍ଗୀରରେ ଯାହାକି ଶୁଭଦ୍ରା ଯୋଜନାର ଉପମୁଖ୍ୟମନ୍ତ୍ରୀ ଯାହାକି ସ୍ଥାନାନ୍ତର କରିବେ ବୋଲି ଯାହା ସୂଚନା ରହିଛି। ତା ସହିତ ଆପଣଙ୍କୁ କାଲି ଯଦି ଟଙ୍କାଟି ଯାଉନି, ତାହେଲେ ଆପଣଙ୍କୁ ଡିସେମ୍ବର ଲାଷ୍ଟ ସୁଦ୍ଧା ବା ଆପଣଙ୍କୁ ଡିସେମ୍ବର ଲାଷ୍ଟ ସୁଦ୍ଧା ଶୁଭଦ୍ରା ଯୋଜନାରେ ମିଳିଯିବ। ତା ସହିତ ଆପଣ ଯେଉଁମାନଙ୍କର ଶୁଭଦ୍ରା ଯୋଜନାରେ କଟିଛି, ଆପଣଙ୍କର କ'ଣ ପାଇଁ କଟିଛି, ସବୁକିଛି ବର୍ତ୍ତମାନ ପାଇଁ ଲିଷ୍ଟ ଅପଡ଼େଟ୍ ଦିଆଯାଇଛି। ଯେଉଁମାନଙ୍କର ଧରା କରାଯାଏ ଆପଣଙ୍କର ଜମି 5 ଏକର ନଥାଇକି ବି ଆପଣଙ୍କର ଭୁଲରେ କଟାଯାଇଛି, ଆପଣଙ୍କର ଘର ନଥାଇକି ଭୁଲରେ ଆପଣଙ୍କର କଟାଯାଇଛି, ଆପଣଙ୍କର ଗାଡ଼ି ନଥାଇକି ଭୁଲରେ କଟାଯାଇଛି, ଆପଣଙ୍କ ପିଲା ଷ୍ଟାଇପେଣ୍ଡ ପାଉନାହାନ୍ତି ତଥାପି କଟାଯାଇଛି, ଆପଣ ପେନସନ୍ ପାଉନାହାନ୍ତି ତଥାପି କଟାଯାଇଛି, ଏଇଭଳିଆ କ୍ରାଇଟେରିଆ ଅନୁଯାୟୀ ଆପଣ ଯଦି ଭୁଲରେ କଟାଯାଇଛି, ଆପଣ ଚାହିଁଲେ ଶୁଭଦ୍ରା ଯୋଜନାରେ ହେଲ୍ପଲାଇନ୍ରେ ବା କଣ୍ଟାକ୍ଟ କରିପାରିବେ। ତା ସହିତ ଆପଣ ଚାହିଁଲେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପାଇଁ ଆପଣ 14678 ଏଇ ନମ୍ବର ବି କଲ୍ କରିପାରିବେ। ତା ସହିତ ଆପଣ ଗ୍ରିଭାନ୍ସ ବି ଦେଇପାରିବେ ଶୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ। ତା ସହିତ ଶୁଭଦ୍ରା ଯୋଜନାରେ ଆପଣଙ୍କୁ ବାର୍ଷିକ 10,000 ଟଙ୍କା କିସ୍ତି ମିଳିବା ବୋଲି ଯାହା ସୂଚନା ରହିଛି। ତା ସହିତ ପ୍ରତିଟି ବର୍ଷରେ 10,000 ଓ ଆପଣଙ୍କୁ 5 ବର୍ଷର ମୋଟ ଉପରେ 50,000 ଟଙ୍କା ମିଳିପାରିବ। ସେଇଭଳି ଶୁଭଦ୍ରା ଯୋଜନାର 5000 ଟଙ୍କା ଆପଣ ଯଦି ଡିଜିଟାଲ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛି ତାହେଲେ ଆପଣଙ୍କୁ ଅତିରିକ୍ତ 100 ଜଣ ମହିଳାମାନଙ୍କୁ ବା ପ୍ରତିଟି ପଞ୍ଚାୟତର 500 ଟଙ୍କା ଲେଖା ବୋନସ୍ ମିଳିପାରିବ। ଏହା ଥିଲା ବଡ଼ ସୂଚନା। ତା ସହିତ ଆପଣ ଯଦି ଏ ପଇସାଟାକୁ ଡିଜିଟାଲ କାରବାର କରୁଛନ୍ତି, ତାହେଲେ କାଲି ଯେଉଁ ପଇସାଟି ମିଳିବ ଡିଜିଟାଲ କାରବାର କରନ୍ତୁ, କାରଣ ଆପଣ ଡିଜିଟାଲ କାରବାର କରିବା ଦ୍ୱାରା ଆପଣ ପ୍ରତିଟି 100 ଜଣ ମହିଳାମାନଙ୍କ ଭିତରେ ନା ରହିକି ଆପଣଙ୍କୁ ଯାହାକି ପଞ୍ଚାୟତ ସ୍ତରରେ 500 ଟଙ୍କା ଲେଖା ବୋନସ୍ ଦିଆଯିବ। ତା ସହିତ ଶୁଭଦ୍ରା ଯୋଜନା ଫର୍ମଟି ପକାଇବା ପାଇଁ କୌଣସି ଲାଷ୍ଟ ଡେଟ୍ ନାହିଁ। ଆପଣ ସେଥିପାଇଁ ଡିସେମ୍ବର ପୂର୍ବରୁ ଆପଣ ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ପକାଇବା ଦ୍ୱାରା ଶୁଭଦ୍ରା ଯୋଜନାର ନେକ୍ସଟ କିସ୍ତିଟି ଆପଣଙ୍କୁ ଯାହାକି ଡିସେମ୍ବର ଲାଷ୍ଟ ସୁଦ୍ଧା ମିଳିଯିବ। ତା ସହିତ ସେକେଣ୍ଡ କିସ୍ତିଟି ଯେଉଁମାନଙ୍କୁ ମିଳିଛି, ସେକେଣ୍ଡ କିସ୍ତିଟି ଆପଣଙ୍କୁ ଯାହାକି ମିଳିବାକୁ ଯାଉଛି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସ ଅବସରରେ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସର୍ବପ୍ରଥମେ ଲାଇକ୍ ଟିକେ କରିଦିଅନ୍ତୁ ଓ ଶୁଭଦ୍ରା ଯୋଜନାରେ ଅନଲାଇନ୍ରେ ଫର୍ମ ପକାଇବା ପାଇଁ ଆପଣ ଯଦି କୌଣସି ଅସୁବିଧା ହେଉଛି, ଆପଣ ଚାହିଁଲେ ବି ଅଭିଯୋଗ କରିବା ପାଇଁ ଅଭିଯୋଗ କରିପାରିବେ। ତା ସହିତ ଆପଣ ଜାଣିଥିବେ, ଶୁଭଦ୍ରା ଯୋଜନାରେ ଆପଣ ଯଦି ବେନିଫିସିଆରୀ ବା ଆପଣ ଅଯୋଗ୍ୟ ପଇସା ପାଇଯାଇଛନ୍ତି, ତାହେଲେ ଆପଣ ଚାହିଁଲେ ବ୍ଲକରେ ଆପଣ ପଇସାଟି ଫେରାଇ ପାରିବେ। ବର୍ତ୍ତମାନ ପାଇଁ ବି ଆପଣ ପ୍ରକ୍ରିୟା ଚାଲୁ ରହୁଛି। ତା ସହିତ ଆପଣ ଫର୍ମ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଅଙ୍ଗନବାଡ଼ି ବା ମୋ ସେବା କେନ୍ଦ୍ରରୁ ଆପଣ ଫର୍ମଟି ଆଣିକି ତୁରନ୍ତ ପକାଇ ପାରିବେ। ଆପଣ ଜାଣିଥିବେ, ପଇସାଟି ଯଦି ଆପଣ ଆଜି ଆଧାର ଲିଙ୍କ, ଆପଣଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ବା ଆପଣଙ୍କର NPCI link ନଥିବ, ତାହେଲେ ଆପଣଙ୍କୁ ଶୁଭଦ୍ରା ଯୋଜନାରେ କୌଣସି ଗୋଟେ ଟଙ୍କା ବି ମିଳିପାରିବ ନାହିଁ, ଯାହାକି ଏହା ସରକାରଙ୍କ ନିର୍ଦ୍ଦେଶ। ତା ସହିତ ଆପଣ ଯଦି ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଡିବିଟି ମାଧ୍ୟମରେ ସରକାର ଯେଉଁ ଆଜି ପଇସାଟି ବା କାଲି ପଇସାଟି ଛାଡ଼ିବାକୁ ଯାଉଛନ୍ତି, ଆପଣ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ଯଦି ଏ ପେଜ୍ରେ ପଇସାଟି ମିଳୁନି, ଆପଣଙ୍କର କୌଣସି ଭୟ କରିବାର ନାହିଁ। ଆପଣଙ୍କୁ ଫୋର୍ ପେଜ୍ରେ ପ୍ରଥମ କିସ୍ତିଟି ଯାହାକି ଡିସେମ୍ବର ସୁଦ୍ଧା ଆପଣଙ୍କୁ ଶୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିଯିବ, ଯାହାକି ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ସେଥିପାଇଁ ଆପଣ ତୁରନ୍ତ ଆପଣଙ୍କର ସବୁକିଛି ଠିକ୍ଠାକ୍ କରିନିଅନ୍ତୁ। ଆପଣଙ୍କର ଯେଉଁମାନଙ୍କର ଭୁଲ ନମ୍ବର ଯାଇ ଆପଣଙ୍କର ମୋବାଇଲ ନମ୍ବରରେ ଭୁଲ ତ୍ରୁଟି ଦର୍ଶାଯାଇକି କଟାଯାଇଛି, ସେମାନଙ୍କର ମଧ୍ୟ ଫିଲ୍ଡ ଭେରିଫିକେସନ୍ କରାଯିବ। ସେମାନଙ୍କ ମଧ୍ୟ ଯେଉଁମାନଙ୍କର ଜମିରେ କଟାଯାଇଛି, ସେମାନଙ୍କର RI ଆସିବ ଏବଂ ଇନକ୍ୱାରି କରିବ। ଯେଉଁମାନଙ୍କର ଯେଉଁ କ୍ରାଇଟେରିଆ ନେଇ କଟାଯାଇଛି, ସେମାନଙ୍କର ମଧ୍ୟ ଇନକ୍ୱାରି କରାଯାଇ ଯୋଗ୍ୟ ବିବେଚିତ ହୋଇଥିବା ଶୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଶୁଭଦ୍ରା ଯୋଜନାର ପଇସାଟି ଦିଆଯିବ। ଏହା ଥିଲା ସରକାରଙ୍କ ନିର୍ଦ୍ଦେଶ। ତା ସହିତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ଚ୍ୟାନେଲକୁ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।